Thank you ମାମା, ଆଜି ମୋତେ ଖାଇବାକୁ ବହୁତ ମଜା ଲାଗିଲା।
ଦାସ, ଏବେ ମୁଁ ଖାଇପାରିବି ତ?
ଆଶ୍ଚର୍ଯ୍ୟ, ୟାଙ୍କର ଏ ଖାଇବା ଷ୍ଟାଇଲ୍ ଦେଖି ମୋତେ ତ ସତରେ ସନ୍ଦେହ ଲାଗୁଛି, ଇଏ ଆଦ୍ୟା ମ୍ୟାଡ଼ାମ୍ କି ନୁହଁ। ଯଦି ଇଏ ଆଦ୍ୟା ମ୍ୟାଡ଼ାମ୍, ତାହେଲେ ଇଏ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି? ଏମିତି ଖାଉଛନ୍ତି ଯେମିତି ଅନେକ ଦିନ ହେଲା ଭଲରେ ଖାଇବାକୁ ପାଇନାହାନ୍ତି। କାହିଁକି ଏମିତି ବିହେଭ୍ କରୁଛନ୍ତି ଇଏ? ବୋଧହୁଏ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିବା ଯୋଗୁଁ ଇଏ ଆଉ ବହୁତ ବର୍ଷ ପଛକୁ ଚାଲି ଯାଇନାହାନ୍ତି ତ?
ଅନି, ଆନ୍ୟା, ବହୁତ ରାତି ହେଲାଣି। ତମେ ଦି ଜଣ କାନ୍ଦି କାନ୍ଦି ବହୁତ ଥକି ପଡ଼ିଲଣି ମଧ୍ୟ। ଦି ଜଣ ଯାକ ଟିକେ ଶୋଇପଡ଼।
ନାଇଁ ଆଣ୍ଟି, ଆମ ପାଖରେ ଆମ ମାମା ନାହାନ୍ତି, ତେଣୁ ଆମକୁ ନିଦ ଆସିବନି। ମାମାଙ୍କ ବିନା ଆମକୁ କିଛି ଭଲ ଲାଗୁନି ରିୟା ଆଣ୍ଟି, ଆମକୁ ବହୁତ ଦୁଃଖ ଲାଗୁଛି।
ହେ ପ୍ରଭୁ, ଏତେ ସରଳ ନିରୀହ ପିଲା ଦିଟାଙ୍କ ପ୍ରତି ଇଏ ତମେ କେତେ ବଡ଼ ଅନ୍ୟାୟ କରିଦେଲ। ଏମାନଙ୍କୁ ମା ଛେଣ୍ଡ କରିଦେଲ ତମେ। ଅପାଙ୍କ ବିନା ଏବେ ମୁଁ ଏମାନଙ୍କୁ କେମିତି ସମ୍ଭାଳିବି? ତମମାନଙ୍କ କଷ୍ଟ ମୁଁ ବୁଝିପାରୁଛି ଅନ୍ୟାନ୍ୟ, କିନ୍ତୁ ଯଦି ଏବେ ତମ ମାମା ଥାନ୍ତେ ନା, ତାହେଲେ ସିଏ ବି ଏଇଆ କହିଥାନ୍ତେ କି ଅନ୍ୟାନ୍ୟ ଟିକେ ସମୟ ପାଇଁ ଆଖି ବନ୍ଦ କରି ଟିକେ ଶୋଇପଡ଼।
ନାଇଁ ଆଣ୍ଟି, ତମେ ଯାଅ ଶୋଇବ, ଆମେ ଏଇଠି ଏମିତି ବସିଛୁ।
ତମମାନେ ଶୋଇନ, କ'ଣ ମୁଁ ତମମାନଙ୍କୁ ଛାଡ଼ି ଯାଇପାରିବି? କାନ ନିଅନି, କାନ ନିଅନ୍ୟା। ତମ ମାମା ସିନା ଏବେ ତମମାନଙ୍କ ପାଖରେ ନାହାନ୍ତି, କିନ୍ତୁ ମୁଁ ତ ଅଛି। ମୁଁ ତମମାନଙ୍କୁ ମୋ ପାଖରୁ ମୁହୂର୍ତ୍ତେ ବି ଦୂରେଇ ଦେଇପାରିବିନି।
ରିୟା ବୋହୂ, ଏଠି କ'ଣ ଚାଲିଛି?
ମୁଁ ମାନେ ମମିଲ, ଆକ୍ଚୁଆଲି ପିଲାମାନେ।
ପିଲାମାନେ? ଇଏ କ'ଣ ତୋ ପିଲା? ହଁ, ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କ ସହିତ ତୋର ଏମିତି କ'ଣ ସମ୍ପର୍କ ଅଛି ଯେ ଯୋଉଥିପାଇଁ ତୁ ଏମାନଙ୍କର ସେବା କରିବାରେ ଲାଗି ପଡ଼ିଛୁ? ଆରେ ନୂଆ ନୂଆ କରିକି ଏ ଘରେ ପାଦ ରଖିଛୁ, ଏବେଠାରୁ ତୋର ମା ହବାର ସଉକ ଏତେ ଚଢିଗଲାଣି?
ଆକ୍ଚୁଆଲି ମମିଲ, ଏମାନଙ୍କର ମାମା ନାହାନ୍ତି ନା, ତ ମୁଁ ଏମାନଙ୍କୁ ଶୋଇ ଦେଇ ଯାଉଛି। ଆପଣ ଚାଲନ୍ତୁ, ମୁଁ ଜଲ୍ଦି ଏଠୁ ବାହାରିଯିବି।
ଶୁଣ, ଚୁପଚାପ ଚାଲ ମୋ ସାଙ୍ଗରେ। ଏମାନଙ୍କ କଥା ଚିନ୍ତା କରିବା ତୋର ଆଦୌ ଦରକାର ନାହିଁ। ଆରେ ଏମାନଙ୍କର ଗୋଟେ ମା ଚାଲିଗଲା ତ କ'ଣ ହେଇଗଲା? ତାଙ୍କର ଆଉ ଗୋଟେ ମା ସେବା କରିବା ପାଇଁ ରେଡି ହେଇକି ଅଛି, ମାନେ ମଲ୍ଲିକା ମ୍ୟାଡାମ। କେହି ଏଇଠି ମୋ ନାଁ ନେଲ?